ଆଉ ଗୋଟେ ପୂଜା ଥାଳି ଆଉ କାହା ନାଁରେ ଜଳ ଲାଗି ହେଇଥାନ୍ତା କି?
ଆଜି କେବଳ ରଘୁରାଜ ଆଉ ଯଶୋଦା ନାଁରେ ପୂଜା ହେବ। ଆମ ପୂଜାରେ ଆଉ କାହାରି ନାଁରେ ଜଳ ଲାଗି ହେବନି।
ତାହେଲେ ଏ ପୂଜା ଥାଳି ଏଠିକି କିଏ ଆଣିଲା?
ମୁଁ ରଖିଛି।
ବର୍ଷକରେ ଆଜି ଗୋଟେ ଦିନ ବିଶ୍ୱେଶ୍ୱରଙ୍କ ମନ୍ଦିରରେ ଚୌଧୁରୀ ପରିବାରର ରୁଦ୍ରାଭିଷେକ ପୂଜା ହୁଏ। ଆଉ ଆଜି ଅନ୍ୟ କାହାରି ନାଁରେ ପୂଜା ଚଢ଼ା ହୁଏନି। ଏକଥା କ'ଣ ତୁ ଜାଣିନୁ? କାହାର ସେ ପୂଜା?
ସିଏ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡର ମା, ତାଙ୍କୁ ମୁଁ ମାଉସୀ ଡାକେ। କଥା କ'ଣ କି, ତାଙ୍କର ବି ଆଜି ବିବାହ ବାର୍ଷିକୀ। ସିଏ ଯେତେବେଳେ ଜାଣିଲେ ଆଜି ବାବାଙ୍କ ବିବାହ ବାର୍ଷିକୀରେ ଏତେ ବଡ଼ ପୂଜା ହେଉଛି, ସେଥିପାଇଁ ତାଙ୍କ ପୂଜାଟା କରିଦେବାକୁ ସେ ମୋତେ କହିଲେ। କିନ୍ତୁ ମୁଁ ତ ଆମ ଥାଳି ପାଖରେ ତାଙ୍କ ଥାଳି ରଖିନଥିଲି, ତାହେଲେ ଥାଳି ଆଣି କିଏ ରଖିଲା? କିଛି କଥା ନାହିଁ ନନା, ଆମ ପୂଜା ସରିଲା ପରେ ଆମେ ଯେତେବେଳେ ସବୁ ଚାଲିଯିବୁ, ତାପରେ ତାଙ୍କ ପୂଜାଟା କରିଦେବେ, ଠିକ୍ ଅଛି?
କ'ଣ ତୁ ଏବେ ଖୁସି ତ? ବାଇକିଂ ପାଇଁ ଆମେ କ'ଣ ଆଉ କୋଉ ଗୋଟେ ସହଜିଆ ରାସ୍ତାରେ ଯାଇଥିଲେ?
ତୁ ଜାଣିଛୁ ସାଙ୍ଗ, ଜୀବନରେ ଚ୍ୟାଲେଞ୍ଜେସ୍ ନଥିଲେ ସିଏ କି ଜୀବନ? ତା ଛଡ଼ା ମୋର ଏଠିକି ଆସିବାର ଥିଲା, ସେଇଥିପାଇଁ ମୁଁ ତମମାନଙ୍କ ସହିତ ରେସ୍ କଲି। ଆଉ ଲାଇଫରେ ଆଡଭେଞ୍ଚର ନଥିଲେ ମୁଁ କିଛି ବି ଏନ୍ଜୟ କରେନି।
ତା ମାନେ ତୁ ଆମକୁ ଫସେଇଲୁ। ହେଲେ ତୋର ଏଠିକି ଆସିବା କ'ଣ ଦରକାର ଥିଲା?
ଏଠି ମୁଁ ଜଣଙ୍କ ପାଇଁ ମାନସିକ ମାଗିବି, ଆଉ ଯଦି ମୋ କଥା ମୋରି ପାଖକୁ 3 ଥର ଏକ ହେଇ ଫେରି ଆସିବ, ତାହେଲେ ଜାଣ ମୋ ଇଚ୍ଛା ପୂରଣ ହେଇଯିବ।
ତୁ ଏସବୁରେ ବିଶ୍ୱାସ କରୁ?
ଆକ୍ଚୁଆଲି ମୋ ମମ୍ମା ବିଶ୍ୱାସ କରନ୍ତି।
ମୋ mamma ଭଗବାନ ଆଉ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ଆଉ ମୁଁ ମୋ ମମାଙ୍କ ଉପରେ ବିଶ୍ୱାସ କରେ।
She believes in God and karma. I don't believe, but I believe in my mama, and she is my goddess.
ସେ ହିଁ ମୋ ଭଗବାନ। ହ୍ୟାଲୋ ଭଗବାନ, କାଲି ମୋ ମମାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ମୁଁ ତମକୁ କିଛି ମାଗିବାକୁ ଚାହୁଁଛି। ମାଗିବି? ହେ ଭଗବାନ, ହେ ଭଗବାନ, ମୋ ମମାଙ୍କୁ ଜୀବନ ସାରା ପାଇଁ ଭଲରେ ରଖ, ଜୀବନ ସାରା ପାଇଁ।
God, please, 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 please keep my mama safe forever beside me. Forever and ever. Please!
Please keep my mama safe forever, forever. Oh God, I can't believe this. Did you hear that? Yay!
ସଙ୍ଗୀତ, କ'ଣ ଏସବୁ ପିଲାଳିଆମି? ତୁ କ'ଣ ଜାଣିନୁ ଏସବୁ ବିଶେଷ ବ୍ୟବସ୍ଥା ମୋର ଆଦୌ ଆବଶ୍ୟକତା ନାହିଁ? ଶୁଣ, ଆଜି ତ ଖୁସି ପାଇଁ ମୁଁ ତୋତେ କିଛି କହୁନି। ଆଉ ହଁ, ତୁ ଯଦି ମୋ ପାଇଁ କିଛି କରିବା ପାଇଁ ଚାହୁଁଛୁ, ତାହେଲେ ବାପା ମାଆଙ୍କର ସୁନା ପୁଅ ହେଇକି ଦେଖା। ଆଉ ଯେଉଁଟା ଠିକ୍ ସେ ଠିକ୍ ପାଇଁ ସବୁବେଳେ ଠିଆ ହେବା ଶିଖ। ବାସ୍, ମୋ ଖୁସି ପାଇଁ ଏତିକି ଯଥେଷ୍ଟ, ବୁଝିଲୁ?
ନାଇଁ, ମୁଁ ଭୋଗ ଖାଇବିନି, ମୁଁ ମିଠା ଖାଇବି।
ବାବା ବିଶ୍ୱେଶ୍ୱରଙ୍କ ପ୍ରସାଦକୁ ମନା କରନ୍ତିନି ମା। ଏ ଭୋଗ ମୁଁ ଦଉନି, ମୋ ହାତରେ ବାବା ବିଶ୍ୱେଶ୍ୱର ପଠେଇଛନ୍ତି। ପ୍ରସାଦ ଖାଇଲେ ଶିବ ଭଗବାନ ବହୁତ ଖୁସି ହେବେ, ଆଗକୁ ଆହୁରି ଦେବେ। ନିଅ।
ନାଇଁ, ମୁଁ ମିଠା ଖାଇବି।
ଇଏ ହେଉଛି ପ୍ରଭୁ ବିଶ୍ୱେଶ୍ୱରଙ୍କ ଭୋଗ। ପ୍ରଭୁ ପଠେଇଛନ୍ତି ତମମାନଙ୍କ ପାଇଁ ଏ ଭୋଗ। ଖାଇଦିଅ, ଭୋଗ ଖାଇଦେଲେ ପ୍ରଭୁ ଆହୁରି ଭୋଗ ପଠେଇବେ।
ନାଇଁ, ମୁଁ ମିଠା ଖାଇବି।
ହଉ ନିଅ।
Here's your syrup filled roll, dear.
କିନ୍ତୁ ମୁଁ ତ ଛେନାପୋଡ଼ ଅର୍ଡର କରିଥିଲି, ଆଉ ଏଇଟା ତ ରସଗୋଲା। ମତେ ଏଇଟା ଦରକାର ନାହିଁ।
ସରି, କୋଉଠି ଗୋଟେ ବୁଝିବାରେ ଭୁଲ ହେଇଯାଇଛି। ଆଜି ଆମ ପାଖରେ ଛେନାପୋଡ଼ ନାହିଁ। ଏଇଥର ଏଇଟା ଆପଣ ନେଇଯାଆନ୍ତୁ। ଏଥିପାଇଁ ଆପଣଙ୍କୁ ପେମେଣ୍ଟ ବି କରିବାକୁ ପଡ଼ିବନି। ନେକ୍ସଟ ଟାଇମ୍ ଏଇଟା ଆଡ଼ଜଷ୍ଟ ହେଇଯିବ।
ନେକ୍ସଟ ଟାଇମ୍ ବୋଲି କିଛି ନାହିଁ, ଏବେ ନାହିଁ ତ କେବେ ନାହିଁ। ମୋ ମମ୍ମା ଛେନାପୋଡ଼ ବହୁତ ପସନ୍ଦ କରନ୍ତି। ତାଙ୍କ ପାଇଁ ଯେମିତି ହଉ, ଯୋଉଠୁ ବି ହଉ, ମତେ ନେଇକି ଯିବାକୁ ପଡ଼ିବ।
You're crazy girl. ରାତି ଏତେ ହେଲାଣି, ଏବେ ତୋ ପାଇଁ ଦୋକାନ କୋଉଠି ଖୋଲା ଥିବ?
Let me check. ହେ ଭଗବାନ, ମୁଁ ଏବେ କ'ଣ କରିବି? ସତରେ ବହୁତ ଲେଟ୍ ହେଇଗଲାଣି।
ଶୁଣୁ, ଏଥିରେ ଲୁଣ ଟିକେ ପଡ଼ିବ, ହେଲା? ଡାଲମାରେ ଦୁଇଟା ଅଧିକା ଲଙ୍କା ଦେଇକି ବଘାରିବୁ। ବନି, ତୁ ସେଠି ଠିଆ ହେଇ କ'ଣ କରୁଛୁ? ଯା ଦେଖିବୁ ବଡ଼ ବାପା ଆସିଛନ୍ତି କି ନାହିଁ। ବଡ଼ ବାପା ଆସିଲେ ମୋତେ ଦୌଡ଼ି ଆସି ଖବର ଦେବୁ। ମୁଁ ବନ୍ଦାଣ ଥାଳି ନେଇକି ଦାଣ୍ଡ ଦୁଆରକୁ ଯିବି। ଯା।
କେତେ ସମୟ ଯାଇ ଖରା ଠିଆ ହବ ଯେ? ଯଦି ଗୋଟେ ମୋବାଇଲ ଫୋନ୍ ଥାନ୍ତା ତାହେଲେ।
ଭିତରେ କ'ଣ ସବୁ କହୁଥିଲୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ତୁ କ'ଣ ଜାଣିନୁ ଏ ଘରେ ସେସବୁ ଜିନିଷର ନାଁ ଧରାଯାଏନି ବୋଲି?
ସେସବୁ ଜିନିଷ ନାଁ ଧରିବା ତ ମନା, କିନ୍ତୁ କାହିଁକି ମନା ସେ କଥା ତ ମୁଁ ଜାଣିନି।
ବନି, ତୁ ଛୋଟ ପିଲା, ତୁ ଏସବୁ କଥାରେ କାହିଁ ମୁଣ୍ଡ ପୁରଉଛୁ କହିଲୁ?
କିନ୍ତୁ ତମେ ତ ବଡ଼ ପିଲା ନା, ତମେ ଏସବୁ କଥା ଜାଣିନ? ଆଉ ଯଦି ବି ଜାଣିନ, ତମେ କାହାକୁ ପଚାରିବା କଥା ନୁହେଁ? ସମସ୍ତଙ୍କ ଘରେ ଟିଭି ଅଛି, ମୋବାଇଲ ଫୋନ୍ ଅଛି, ହେଲେ ଆମ ଘରେ କାହିଁକି ବ୍ୟାନ୍?
ଧୀରେ କହ, ଯଦି କିଏ ଶୁଣିଦେଲା ତାହେଲେ। ତୁ ବି ନା। ଏଇ ତ ବାପା ଆଉ ବୋଉ ଆସିଲେଣି।
ଆରେ ଆସ ଆସ, ବଡ଼ ବାପା ବଡ଼ ବୋଉ ଆସିଲେଣି, ଆସ ଆସ।
ଦୀର୍ଘ 25 ବର୍ଷ ହେଲା ତମେ ଦୁଇ ଜଣ ଯାକ ଚୌଧୁରୀ ବଂଶର ଯଶ ଆଉ ଆଦର୍ଶକୁ ବଜାଇ ରଖିଛ। ମୋର ବିଶ୍ୱାସ ଅଛି ଆଗକୁ ବି ତମେ ଦୁଇ ଜଣ ଯାକ ଏ ପରିବାରର ଉତ୍ତରୋତ୍ତର ଉନ୍ନତି କରିବ। ଯାଅ, ବାପାଙ୍କ ଆଶୀର୍ବାଦ ନିଅ।
Happy birthday to you. Happy birthday to you. Happy birthday to you. Come on, Mama. Now give me a hug. Mama? Mama, ତମେ କୋଉଠି?
So this is it.
Time to say goodbye. Right, doctor?
I'm sorry. Do you want me to tell your daughter?
No. No, doctor.
Can you handle it alone?
Mama, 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 ତମେ ଭିତରେ ଅଛ କି? ମାମା, ମାମା, ତମେ ଠିକ ଅଛ ତ?
ହଁ, ମୁଁ ବିଲକୁଲ ଠିକ ଅଛି, ଆସୁଛି। ଆରେ, ତୁ ଏତେ ଲେଟ୍ ଯାଏଁ କୋଉଠି ଥିଲୁ? ତତେ ଅପେକ୍ଷା କରି କରି ମୋତେ ନିଦ ଲାଗିଲା। ମୁଁ ସେଥିପାଇଁ ବାଥରୁମକୁ ଯାଇ ଫେସ୍ ୱାଶ୍ କରୁଥିଲି। ଏବେ ତୁ କହିବୁ, ମାମା ଚାଲ ସେଲିବ୍ରେଟ୍ କରିବା, ମୁଁ ସେଲ୍ଫି ନେବି, କେକ୍ କାଟିବି, ମୁଁ କ'ଣ ଦେଖାହେବି କହିଲୁ?
ମାମା, you know what, ତମକୁ ମେକଅପ୍ ଜମା ବି ଦରକାର ନାହିଁ, କାହିଁକି ନା ତମେ ହଉଛ ଏ ଦୁନିଆରେ ସମସ୍ତଙ୍କଠୁ ବହୁତ ସୁନ୍ଦରୀ।
ନୋ, ବିଲକୁଲ ବି ନୁହଁ।
ଓ ଗଡ୍, ସରି ସରି, ମୁଁ ତ ଭୁଲି ଯାଇଥିଲି। ତମ ପାଇଁ ତମ ଅପା ହଉଛନ୍ତି ସମସ୍ତଙ୍କଠୁ ସୁନ୍ଦରୀ। ଏଥର ଖୁସି?
ମୁଁ ସେତେବେଳେ ଖୁସି ହେବି ଯେତେବେଳେ ମୁଁ ମୋ କେକ୍ ଦେଖିବି।
ମାମା, ତମେ ମତେ କିଛି ଗୋଟେ ସରପ୍ରାଇଜ ରଖିବାକୁ ଦଉନ।
ଏ, ତୁ ମୋ ମାମା ନା ମୁଁ ତୋ ମାମା? ମୋ ଝିଅ କେତେବେଳେ କୁଆଡ଼େ ଯିବ, କ'ଣ କରିବ, ସବୁ ମୁଁ ଜାଣିବି।
ମାମା।
ଓକେ।
ମାମା, ତମେ ହଉଛ ସବୁଠୁ ବେଷ୍ଟ ମାମା। ତମେ ହଉଛ ମୋ ମଦର ଇଣ୍ଡିଆ। ଓକେ, ବଟ୍ ମାମା, ଆଜି ନା ତମ ଝିଅ ସତରେ ଫେଲ୍ ମାରିଗଲା।
ଫେଲ୍ କାହିଁକି?
Let's go. ଚલો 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 ଚલો। Sit here, Mama. You know what, Mama? London ଗୋଟେ ଫାଲତୁ ଜାଗା। ଏଇଠି ନା ସମସ୍ତେ ବହୁତ ଲେଜି। ରାତି 10ଟା ହଉ ହଉ ସମସ୍ତେ ନିଜ ନିଜ ସପ୍କୁ ବନ୍ଦ କରିକି ଘରକୁ ପଳାଉଛନ୍ତି। ହେଲେ ଲୋକଙ୍କୁ ଲାଗେ ଏଇଟା ଗୋଟେ କୁଲ୍ ପ୍ଲେସ୍। ପୁରା ଲଣ୍ଡନ ବୁଲିବା ପରେ ଗୋଟେ ଛୋଟିଆ ଡିପାର୍ଟମେଣ୍ଟାଲ ଷ୍ଟୋରରେ ଏଇଟା ଥିଲା, and that too last piece. And your favourite rasgulla. ଜାଣିଛ ନା, ମୁଁ ତମ ପାଇଁ ଗୋଟେ ବଡ଼ କେକ୍ ଅର୍ଡ଼ର ଦେଇଥିଲି, ହେଲେ ବ୍ୟାଡ୍ ଲକ୍, ମିଳିଲାନି। Better luck next time. ମାମା, ତମେ ଅପସେଟ୍ ଅଛ କି? ଠିକ୍ ଅଛି, କାଲି ମୁଁ ତମ ପାଇଁ ଗୋଟେ ବଡ଼ କେକ୍ ନେଇ ଆସିବି।
ଆରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏତେ କ୍ୟୁଟ୍ ଆଉ ଲଭଲି ଗିଫ୍ଟ ମୁଁ ମୋ ବର୍ଥଡେରେ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେ ପୁଣି ତୋ ଉପରେ ଲଭଲି ଗର୍ଲ ପାଖରୁ। ତୋ ଉପରେ ଲଭଲି ଝିଅ ବି ମୁଁ ଆଉ କେବେ ଦେଖିବିନି।
ହେଇପାରିବନି, ମୋଠୁ ବେଟର ତମେ। ଆକ୍ଚୁଆଲି ମମ୍ମା, ତମେ ହେଉଛ ଏ ଦୁନିଆର ସବୁଠୁ ଲଭଲି ଝିଅ।
ମରିଗଲୁ, ମରିଗଲୁ ତୁ। ତୁ ଆମ ସମସ୍ତଙ୍କ ପାଇଁ ମରିଗଲୁ, ମରିଗଲୁ, ତୁ ମରିଗଲୁ।
ମାଇ ଲଭଲି ମମ୍ମା। କହିବନି ତ? ନା କୁହ। ମୁଁ କିନ୍ତୁ ଜାଣିଛି, ମୁଁ ଜାଣିଛି ତମେ ତମ ଅପାଙ୍କୁ ମନେ ପକାଉଥିଲ ନା? ତାଙ୍କୁ ମନେ ପକେଇକି ତମେ ବାଥରୁମରେ କାନ୍ଦୁଥିଲ ନା? ମାମା, ତମେ ପ୍ରତିବର୍ଷ ତମ ଅପାଙ୍କୁ ମନେ ପକେଇକି ଏମିତି ଚାଉଳ କ୍ଷୀରି କରୁଛ। ମୋତେ ଗୋଟେ କଥା କହିଲ, ସିଏ ବି କ'ଣ ତମକୁ ଏମିତି ମନେ ପକାଉଥିବେ?
ଅପା, କେମିତି ହେଇଛି? ଆରେ, ଏଟା ପରା ବାପା ତୋ ପାଇଁ ଆଣିଥିଲେ। ଅପା, ତୋର କ'ଣ ମୋର କ'ଣ, ମୋର ଯୋଉଟା ତୋର ସେଇଟା। ଆସିଲୁ ଆସିଲୁ, ଟିକେ ପିନ୍ଧିଦେବି। ନାଇଁ। ଆସେ। ନାଇଁ। ଆରେ ଅପା, ପିନ୍ଧିଦେ ପ୍ଲିଜ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶ୍ରଦ୍ଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ।
ବୋଉ,
ହେ ବାବା ବିଶ୍ୱେଶ୍ୱର, ଦେବକୀ ଉପରେ ଯେମିତି କିଛି ଆଞ୍ଚ ନ ଆସୁ, ତା ଉପରେ କୃପା ଦୃଷ୍ଟି ରଖିଥିବ ପ୍ରଭୁ।
ବୋଉ, ଦେବକୀ କିଏ?
ଦେବକୀ ମୋ ଭଉଣୀ।
ତୋ ଭଉଣୀ? ଏକଥା ତୁ ଆଗରୁ କାହିଁ କହିନଥିଲୁ?
ତା ନାଁ ପାଟିରେ ବି ଧରିବୁନି ମା। ମା ସନ୍ଧ୍ୟା, ତୁ ଏଠି ଯାହା କିଛି ବି ଦେଖିଲୁ, ଯାହା କିଛି ବି ଶୁଣିଲୁ, କାହା ଆଗରେ କିଛି ବି କହିବୁନି।
କହିବିନି ବୋଉ, ତୁ ଡରନି। ଏ ବିଷୟରେ ମୁଁ କାହାକୁ କିଛି ବି କହିବିନି।
ଝାଡ଼ୁ କୋଉଠି ରହିଲା?
Happy birthday to you. Happy birthday to you. Happy birthday to you. Happy birthday to you. Happy birthday, Mama. Thank you.
ବାହାରର କିଛି ବି ଖାଦ୍ୟ ଖାଇବା ପାଇଁ ଡକ୍ଟର ମୋତେ ମନା କରିଛନ୍ତି। କେକ୍ ଆଉ ରସଗୋଲା ତ ଆଦୌ ନୁହେଁ।